ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆଜି ଯାଜପୁର ରୋଡ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଉଛି। ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ତାଙ୍କ ବିଭାଗର ସମସ୍ତ ଅଧିକାରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ପରିବେଶର ସୁରକ୍ଷା, ନୂତନ ବନୀକରଣ ଓ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତ କର୍ମଚାରୀ ଶପଥ ନେଇଥିଲେ। ଯାଜପୁରରେ ଅଧିକରୁ ଅଧିକ ବୃକ୍ଷରୋପଣ କରି ପ୍ରଦୂଷଣକୁ ମୁକ୍ତ କରିବା ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଆହ୍ୱାନ ଦେଇଥିଲେ। ଯାଜପୁର ରୋଡ ବନ ବିଭାଗ ତରଫରୁ ଖଣ୍ଡରା ଠାରୁ ମାର୍କଣ୍ଡପୁର ପର୍ଯ୍ୟନ୍ତ ହୋଇଥିବା ପଥପାର୍ଶ୍ୱ ବନୀକରଣ ଓ ଅନେକ ପାର୍କ ଭଳି ଆଗକୁ ଆହୁରି ଅନେକ ପ୍ରକଳ୍ପ ଓ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଶା ରଖାଯାଇଛି। ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବିଭାଗର ସମସ୍ତ ଫରେଷ୍ଟର ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
Forest Range Officer, ଯାଜପୁର Road Range, Cuttack Forest Division. ଆଜି ଆମ ଅଫିସରେ ଷ୍ଟାଫ୍ମାନଙ୍କୁ ନେଇ 78ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଏହି ସ୍ୱାଧୀନତା ଦିବସରେ ଆମ୍ଭମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ପରିବେଶର ସୁରକ୍ଷା କରିବା, ସେଥିପାଇଁ ଆମେ ଶପଥ ନେଲୁ ଏବଂ କିପରି ଆମ ରେଞ୍ଜର ଏରିଆ ଭିତରେ ପରିବେଶର ସୁରକ୍ଷା ହେବ, ବ୍ୟାପକ ବନୀକରଣ ହେବ ଏବଂ ଜଙ୍ଗଲକୁ ସୁରକ୍ଷା ଦେବୁ, ସେଥିପାଇଁ ଆମେ ଆଜି ଶପଥ ନେଇଛୁ ଏବଂ ତାକୁ ଷ୍ଟାଫ୍ମାନେ ନିଶ୍ଚିତ ଭାବରେ ଆଗେଇ ନେବେ।
Forester, ଯାଜପୁର Road Section, ଯାଜପୁର Road Range, Cuttack Forest Division. ଆଜି ଆମ ଅଫିସରେ 78ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ସମସ୍ତ ଷ୍ଟାଫ୍ ଏଠି ଉପସ୍ଥିତ ଥିଲେ। ଆଉ ଆଜିର ଏଇ 78ତମ ସ୍ୱାଧୀନତା ଦିବସରେ ଆମେ ସଂକଳ୍ପ ନେଲୁ ଯେ ଆମର ଯାଜପୁର ରୋଡ ରେଞ୍ଜ ଅଣ୍ଡରରେ ଯେତିକ ଏରିଆ ଅଛି, ଆଉ ସମସ୍ତ ଏରିଆକୁ ସୁରକ୍ଷା ଦେବୁ, ଜୀବଜନ୍ତୁଙ୍କୁ ଆଉ ବୃକ୍ଷଲତାଙ୍କୁ ସୁରକ୍ଷା ଦେବୁ, ଆଉ ପରିବେଶ ଜଳବାୟୁ ପରିବର୍ତ୍ତନ ବିଷୟରେ ଲୋକମାନଙ୍କୁ ସଚେତନ କରିବୁ ଏବଂ ଏଥିପ୍ରତି ଆମେ ଲକ୍ଷ୍ୟ ରଖିବୁ।